କାଇଁ କଥାଟା କହୁନାହାନ୍ତି?
କିଛି ନାହିଁ, ଦେଇନାହାନ୍ତି ପରା।
ପୋଲିସ ଡରରେ ସତ ମାନିଗଲା ସୁନା ଦୋକାନୀ।
ଭାଇ, ମୁଦି ଆପଣ ଦେଇଛନ୍ତି କି?
ନା।
ତାହେଲେ
ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦି ଜଣେ ଯୁବତୀଙ୍କର। 2 ମାସ ତଳେ କ୍ରୀଷ୍ଣା ଜୁଏଲର୍ସରୁ ମୁଦି କିଣି ନେଇଥିଲେ ଯୁବତୀ ଜଣକ। ରୂପା ମୁଦିର ଦାମ ମାତ୍ର ଥିଲା 500 ଟଙ୍କା। କିଏ ସେହି ଯୁବତୀ? ଏ ଘଟଣା ସହିତ ତାଙ୍କର ସମ୍ପର୍କ କଣ? ଦର୍ଶକ ବନ୍ଧୁ, ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କ୍ୟାମେରା ଦେଖି ଡିଆଁ ମାରୁଛନ୍ତି ଏ ସୁନା ଦୋକାନୀ ଜଣକ। କାରଣ ସେ ଜାଣିଛନ୍ତି ଏ ଘଟଣାର ମୁଖ୍ୟ ଅଭିଯୁକ୍ତକୁ। ସେଦିନ ଘଟଣାସ୍ଥଳରୁ ମିଳିଥିବା ସେ ରୂପା ମୁଦି କାହାର, କିଏ କିଣିଥିଲା ଆଉ କେବେ କିଣିଥିଲା, କେତେ ଟଙ୍କା ଦେଇ କିଣିଥିଲା, ସବୁ କିଛିର ଡାଟା ଏଇ ସୁନା ଦୋକାନୀଙ୍କ ପାଖରେ ରହିଛି, ଯାହାକୁ ଡରରେ ପୋଲିସ ଆଗରେ ଗୋଟି ଗୋଟି କରି ମାନିଛନ୍ତି ଏଇ ସୁନା ଦୋକାନୀ ଜଣକ ଆଉ କହି ଦେଇଛନ୍ତି ସବୁ ସତ। ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ମାରିବା ଘଟଣାରେ କୌଣସି ତିନି ଯୁବକ ନୁହନ୍ତି, ବରଂ ଜଣେ ଯୁବତୀ ହିଁ ଥିଲା ମାଷ୍ଟର ମାଇଣ୍ଡ, ଯିଏକି ପୀଡ଼ିତାଙ୍କର ସାଙ୍ଗ ବୋଲି ଏବେ ସ୍ପଷ୍ଟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ମିଳିଛି ବଡ଼ ସୁରାଗ। ପୋଲିସ ଆଗରେ ସବୁ ସତ କହିଦେଇଛି ସୁନା ଦୋକାନୀ। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦିର ହୋଇଛି ବଡ଼ ଖୁଲାସା। ମୁଦିଟି କ୍ରୀଷ୍ଣା ଜୁଏଲର୍ସରୁ କିଣା ଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ଜେରା କରୁଥିଲା କ୍ରାଇମବ୍ରାଞ୍ଚ। ତେବେ ଗତକାଲି ବଳଙ୍ଗା ବଜାରରୁ ଜଣେ ସୁନା ଦୋକାନୀକୁ ଉଠାଇ ନେଇ କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦି ସମ୍ପର୍କରେ ପଚରା ଉଚରା କରିଥିଲା ପୋଲିସ ଆଉ କ୍ରାଇମବ୍ରାଞ୍ଚ। ପୋଲିସର ପ୍ରଶ୍ନ ବାଣରେ ଛନ୍ଦି ହୋଇଯାଇଥିଲେ ସୁନା ଦୋକାନୀ। କହୁ କହୁ ଖୋଲି କହିଦେଇଥିଲେ ସବୁ ସତ। ରୂପା ମୁଦିଟି ଉକ୍ତ ସୁନା ଦୋକାନରୁ ବିକ୍ରି ହୋଇଥିବା ବେଳେ 2 ମାସ ତଳେ ଜଣେ ଯୁବତୀ ମୁଦିଟିକୁ କିଣିଥିବା ସେ କ୍ରାଇମବ୍ରାଞ୍ଚ ଟିମ୍କୁ ସୂଚନା ଦେଇଛନ୍ତି। ମାତ୍ର 500 ଟଙ୍କା ଦେଇ ସେ ରୂପା ମୁଦିଟିକୁ କିଣିଥିବା ବେଳେ ସେ ଯୁବତୀ ଜଣକ ଅନ୍ୟ କେହି ନୁହନ୍ତି, ବରଂ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ ବୋଲି ସ୍ପଷ୍ଟ କରିଛନ୍ତି ସୁନା ଦୋକାନୀ ଜଣକ, ଯାହାକୁ ନେଇ ପୋଲିସ ଏବେ ଜୋରସୋରରେ ତଦନ୍ତ ଆରମ୍ଭ କରିଛି। ଯୋଉ ଯୁବତୀ 2 ମାସ ତଳେ ଏହି ରୂପା ମୁଦିକୁ କିଣିଥିଲା, ତାକୁ ଏବେ ଜୋରସୋରରେ ଖୋଜୁଛି ପୋଲିସ ଆଉ କ୍ରାଇମବ୍ରାଞ୍ଚ ଟିମ୍। ପିପିଲିରୁ ରାଜକିଶୋରଙ୍କ report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.